ଏସିଆନ୍ ଗେମ୍ସ ପାଇଁ ଭାରତୀୟ ଦଳ ହୋଇସାରିଛି ଚୟନ। ସେଥିରେ ଶିଖର ଧାୱନଙ୍କୁ ମିଳିନାହିଁ ସୁଯୋଗ। ଏହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ଧାୱନ। ଆସନ୍ତୁ ଜାଣିବା ଚୟନ ନ ହେବାକୁ ନେଇ କ'ଣ ଦେଲେ ପ୍ରତିକ୍ରିୟା। ଏସିଆନ୍ ଗେମ୍ସ 2023 ପାଇଁ ବିସିସିଆଇ ମହିଳା ଏବଂ ପୁରୁଷ ଭାରତୀୟ କ୍ରିକେଟ ଟିମ୍ ବହୁ ପୂର୍ବରୁ ଘୋଷଣା କରିସାରିଛି। ତେବେ ଟିମ୍ ଇଣ୍ଡିଆର ଦଳ ଘୋଷଣା ପୂର୍ବରୁ ଲୋକମାନେ ଆଶା କରିଥିଲେ ଯେ ଦୀର୍ଘଦିନ ଧରି ଦଳଠାରୁ ଦୂରରେ ରହିଥିବା ଶିଖର ଧାୱନଙ୍କୁ ଏସୀୟ ଗେମ୍ସରେ ସୁଯୋଗ ମିଳିବ। ଏଥିସହିତ ଶିଖର ଧାୱନ ଏସୀୟ ଗେମ୍ସରେ ସ୍ଥାନ ନ ପାଇବା ବିଷୟରେ ଆଲୋଚନା କରିବା ସହ ଦଳର ଅଧିନାୟକ ଋତୁରାଜ ଗାଏକ୍ୱାଡ଼ଙ୍କୁ ଅଧିନାୟକ ହୋଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି। ଶିଖର ଧାୱନ ଏସୀୟ ଗେମ୍ସ 2023 ବିଷୟରେ କହିଛନ୍ତି ଯେ, ଯେତେବେଳେ ମୁଁ ଏସୀୟ ଗେମ୍ସ ପାଇଁ ନାମିତ ହୋଇନଥିଲି, ସେତେବେଳେ ମୁଁ ଟିକେ ଚକିତ ହୋଇଯାଇଥିଲି। କିନ୍ତୁ ସେତେବେଳେ ମୁଁ ଅନୁଭବ କଲି ଯେ ସେମାନଙ୍କର ଚିନ୍ତା ପ୍ରକ୍ରିୟା ଅଲଗା। ଆପଣଙ୍କୁ କେବଳ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ଖୁସି ଯେ ଋତୁରାଜ ଦଳର ନେତୃତ୍ୱ ନେବେ। ସମସ୍ତ ଯୁବ ଖେଳାଳି ସେଠାରେ ଅଛନ୍ତି। ମୁଁ ନିଶ୍ଚିତ ଯେ ସେମାନେ ଭଲ କରିବେ। ଧାୱନ ଆହୁରି ମଧ୍ୟ କହିଛନ୍ତି ଯେ, ମୁଁ ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ଅଛି। ସବୁବେଳେ ମୁଁ ନିଜକୁ ଫିଟ୍ ରଖେ, ଯାହାଦ୍ୱାରା ଯେତେବେଳେ ସୁଯୋଗ ଆସିବ ମୁଁ ପ୍ରସ୍ତୁତ ଥିବି। ତେବେ ତାହା 1% ହେଉ କିମ୍ବା 20%, ମୁଁ ତଥାପି ପ୍ରଶିକ୍ଷଣକୁ ଉପଭୋଗ କରେ ଏବଂ ମୁଁ ଖେଳକୁ ଉପଭୋଗ କରେ। ଏହି ଜିନିଷଗୁଡ଼ିକ ମୋ ନିୟନ୍ତ୍ରଣକୁ ନେଇଥାଏ। ଯାହା ବି ନିଷ୍ପତ୍ତି ନିଆଯାଏ, ମୁଁ ତାହାର ସମ୍ମାନ କରେ। ଶିଖର ଧାୱନ ଜାତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସେ ଘରୋଇ ସର୍କିଟରେ ଖେଳିବାକୁ ଆଗ୍ରହୀ ଥିବା ମଧ୍ୟ ନିଶ୍ଚିତ କରିଛନ୍ତି।